ଚାଷୀ ସମସ୍ୟା, ବେକାରୀ ସମସ୍ୟା, ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ହେଇକରି ଯାଉଛନ୍ତି, ଶ୍ରମିକମାନଙ୍କର ସମସ୍ୟା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, କିଛି ନାହିଁ, ଜଙ୍ଗଲୀ ଶାସନ ଚାଲିଛି, ଦୁର୍ନୀତି ମୂଳରୁ ଉପର ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଚାଟୁକାର ମାନେ ଶପଥ ନେଉଛନ୍ତି, ନା ଆମେ ଦୁର୍ନୀତି କରିବୁ, ନା ଦୁର୍ନୀତି କାହାକୁ କରେଇ ଦେବୁ। ଯୋଉ ବ୍ଲକକୁ ଗଲେ 50% ପିଛରୁ କମ ହଉନାହିଁ। ତାଙ୍କର ସବୁ ପଞ୍ଚାୟତ ବାଲା ତ ଜିତିଛନ୍ତି। ମୁଁ ଚ୍ୟାଲେଞ୍ଜ କରୁଛି ନବୀନ ବାବୁ, ଚାଲନ୍ତୁ ମୋ ସାଙ୍ଗରେ, କେତେ ଦୁର୍ନୀତି ହେଉଛି ଦେଖିକିରି ଆସିବେ। ସେ କୋଉଠି ଦୁର୍ନୀତି ହଉନି? ବିଧାନସଭାରେ ବାରମ୍ବାର ମୁଁ କହୁଛି, ତାଙ୍କର ନିଜ ବନ୍ଧୁ ବିଜେଡି ଦଳର ଜଣେ ଉଚ୍ଚପଦସ୍ଥ କର୍ମକର୍ତ୍ତା 4000 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ପ୍ରମାଣ ସହିତ ବିଧାନସଭାରେ କହୁଛି। ବିଧାନସଭାରେ ଜଣେ ବିଧାୟକ ଅଭିଯୋଗ ଆଣିବ, ଏନକ୍ୱାରି ବି କରିବନି। ଏନକ୍ୱାରି କିଏ କରେନି? ଅଭିଯୋଗକୁ ଯିଏ ଭୟ କରେ, ଯିଏ ଜାଣେ ଯେ ଅଭିଯୋଗ ସତ୍ୟତା ଅଛି। ଏସବୁ ବିଷୟ, ଆହୁରି ବହୁତ ବିଷୟ ଅଛି, ବିଷୟ ଆଲୋଚନା କରାଯାଏ। ଏହି ସମୟରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଓଡ଼ିଶା ଭିତରେ ନଥିଲା। ଅଧିକାଂଶ ଅଞ୍ଚଳ 1/1/1948ରେ ଓଡ଼ିଶା ରାଜ୍ୟର ଏକ ଅଂଶ ବିଶେଷ ହେଇଥିଲା। ସେ ଭାଷାକୁ ବର୍ତ୍ତମାନ ସୁଦ୍ଧା ସରକାରୀ ଭାଷା ହିସାବରେ ମାନ୍ୟତା ଦିଆଯାଇ ନାହିଁ। ମୁଖ୍ୟମନ୍ତ୍ରୀ ଚିଠି ଖଣ୍ଡେ ଲେଖି ଶୋଇପଡ଼ିଛନ୍ତି। ସମ୍ବିଧାନ ସଂଶୋଧନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ସିଏ ଆଉ ପ୍ରଧାନମନ୍ତ୍ରୀ, ଏ ତ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ। ମୋଦି ଯାହା କହିଲେ ଇଏ ହଁ କହନ୍ତି, ମୁଖ୍ୟମନ୍ତ୍ରୀ ଯାହା କହିଲେ ମୋଦି ହଁ କହନ୍ତି। ତାଙ୍କୁ କହିକିରି ମାନ୍ୟତା କାହିଁ ଦିଆଯାଉ ନାହିଁ? ସାନ୍ତାଳୀ ଭାଷା ଯଦିଓ ଲୋକସଂଖ୍ୟା କମ୍, ସେ ସରକାରୀ ଭାଷାର ମାନ୍ୟତା ପାଇସାରିଲାଣି। ତାହେଲେ ସମ୍ବଲପୁର ଭାଷା କିମ୍ବା କୋଶଳୀ ଭାଷା, ଯେଉଁ ଭାଷା ନିଆଯାଉ, ତାକୁ ମାନ୍ୟତା ଦିଆଯାଉନି କାହିଁକି? ଯେଉଁଟାକି ଭାବବେଗକୁ ପଶ୍ଚିମ ଓଡ଼ିଶାବାସୀଙ୍କର କୁଠାର ଆଘାତ କରିଛି।